ନୟାଗଡ଼ ଟାଉନ ଥାନା ପୋଲିସ ଜଣେ ସୁନା ବେପାରୀ ଓ ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଗଣ୍ଡବୋଲି ଗ୍ରାମର ଦୁଇ ଭାଇ ଏସ୍ ସନ୍ତୋଷ ଏବଂ ଏ ଅର୍ଜୁନ। ସୁନା ବେପାରୀ ଜଣକ ଆସ୍କା ଥାନା ଭାଲିଆପଲ୍ଲୀର ଗୋଦାବରୀ ସାହୁ। ଅଭିଯୁକ୍ତମାନେ ଅକ୍ଟୋବର 18 ତାରିଖ ଦିନ ଅନୁସୂୟା ଦ୍ୱାରା ନୟାଗଡ଼ କଲେଜ ରାସ୍ତାରେ ଥିବା ନାରାୟଣୀ ମନ୍ଦିରରେ ପୂଜା ସାରି ଫେରୁଥିବା ବେଳେ ତାଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିଲେ। ସେହିଭଳି ଭାବେ ଡିଆନବନ୍ଧ ସାହିର ତୃପ୍ତି ମଞ୍ଜରୀ ସାହୁଙ୍କଠାରୁ ମଧ୍ୟ ସୁନା ଚେନ୍ ଲୁଟ୍ କରିଥିଲେ। ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଦୁଇ ଭାଇଙ୍କଠାରୁ ଦୁଇଟି ବାଇକ୍, 10ଟି ମୋବାଇଲ, ଗୋଟିଏ ସୁନା ଚେନ୍ ଜବତ କରାଯାଇଥିବା ବେଳେ ସୁନା ବେପାରୀଠାରୁ ଆଉ ଗୋଟିଏ ସୁନା ଚେନ୍ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମଲ୍ଲିକ ଓ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନା ସୂଚନା ଦେଇଛନ୍ତି।
ନିଅନ୍ତି ଏବଂ ମୋବାଇଲ ଚୋରି କରି ନିଅନ୍ତି। ପରିବା ମାର୍କେଟ ଯାଇକି ମଧ୍ୟ ପରିବା ମାର୍କେଟରେ ଯେଉଁମାନେ ସବୁ ପରିବା କିଣୁଥାନ୍ତି, ସେମାନଙ୍କୁ କୌଶଳ କ୍ରମେ ତାଙ୍କଠାରୁ ବ୍ୟାଗ୍ ସବୁ ପର୍ସ ଫର୍ସ ଏବଂ ବିଭିନ୍ନ ଜିଲ୍ଲାରେ ସେମାନେ ବୁଲିକି ସବୁ ଅପରାଧ କରୁଛନ୍ତି। ଆଉ ବିଭିନ୍ନ ଜିଲ୍ଲାରେ ସେମାନଙ୍କ ନାଁରେ କେସ୍ ଅଛି ଆଉ ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ଅଛି।
ଏ ଯୋଉ ମୋବାଇଲ ଗୁଡ଼ିକ ଜବତ ହେଇଛି, ସେଗୁଡ଼ା କାଠୁ କାଠୁ ଚୋରି ହେଇଛି ନା ସେମାନଙ୍କ ଠାରୁ ଜବତ କରାହେଇଛି?
ସେମାନଙ୍କ ଠାରୁ ଜବତ କରାହେଇଛି, କିନ୍ତୁ ସେଟା ଚୋରି ମୋବାଇଲ ହେଇଥାଇପାରେ, ସେଗୁଡ଼ା ମଧ୍ୟ ଭେରିଫାଇ କରାଯାଉଛି।
ଲିଙ୍କ ସାର୍ କୋଉଠି ଅଛି କି ଏମାନଙ୍କର? ଲିଙ୍କ ଆଉ କୋଉଠି ଅଛି କି ବଡ଼ ଗ୍ୟାଙ୍ଗ ସହିତ?
ଏମାନେ ସବୁ ଏରୋବାଲା ଗ୍ରୁପର କ୍ରିମିନାଲ। ଏମାନେ ଆସ୍କା ଏରିଆରୁ ସବୁ ଧରାଇଛନ୍ତି। ଏମାନେ ଆହୁରି ବହୁତ ବଡ଼ ଗ୍ରୁପ ସେମାନଙ୍କର ସବୁ ରହିଛି। ସେମାନେ ବିଭିନ୍ନ ପ୍ରକାର ଗ୍ୟାଙ୍ଗ କରିକି, ଛୋଟ ଛୋଟ ଗ୍ୟାଙ୍ଗ କରିକି ବିଭିନ୍ନ ଏରିଆରେ
କରିବାକୁ କିଏ କିଏ ସାମିଲ ହେଇଥିଲେ?
କରିବାକୁ ଆମର ଯାଇଥିଲେ, ଆଇଆଇସି ଯାଇଥିଲେ ପ୍ରଜ୍ଞା ପାରମିତା ଜେନା, ରମେନ୍ଦ୍ର ଶିଆଳ, ଶିବରଞ୍ଜନ ସିଂହା ସବ୍ ଇନ୍ସପେକ୍ଟର, ପବିତ୍ର ବେହେରା ଏସ୍ଆଇ, ଦିଲ୍ଲୀପ କୁମାର ବେହେରା, ସୁଭାଷ ହୋତା, ଏମାନେ ସବୁ।
କେବଳ ବାଇକ୍ ଆସିକି ଲୁଟିକି ନେଇ ଯାଉଛନ୍ତି ନା ତାର କଣ?
ଏମାନେ ବାଇକରେ ଆସିକି।
ମାନେ ଘରେ ପଶିକି ଲୁଟ୍ ନୁହେଁ?
ନାଇଁ, ଏମାନେ ସବୁ ସ୍ନାଚିଂ କରୁଛନ୍ତି, ବାହାର ସବୁ କରୁଛନ୍ତି।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।